କଲେଜର ନୂତନ ଗୃହ ନିର୍ମାଣରେ ଦୁର୍ନୀତିର ତଦନ୍ତ ଦାବି ସହ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ କଲେଜ ଛାତ୍ରଛାତ୍ରୀଙ୍କ ଅଧ୍ୟକ୍ଷଙ୍କ ଅଫିସ ସମ୍ମୁଖରେ ଧାରଣା। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ ନେମାଳଠାରେ। ଏହି କଲେଜରେ ଏକ ନିର୍ମାଣାଧୀନ ଗୃହ ଅତ୍ୟନ୍ତ ନିମ୍ନମାନର ତିଆରି ହେଉଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିବା ସହ କଲେଜରେ ଶ୍ରେଣୀଗୃହ ସମେତ ସାଇକେଲ ଷ୍ଟାଣ୍ଡ, ପାଚେରୀ, ଲାଇବ୍ରେରୀରେ ବହି ସମସ୍ୟା, ପିଇବା ପାଣି ସମସ୍ୟାର ସମାଧାନ ପାଇଁ ପୂର୍ବରୁ ଅଧ୍ୟକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ସେମାନେ ଅଧ୍ୟକ୍ଷଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିବା କହିଛନ୍ତି। 7 ଦିନ ଭିତରେ ସେମାନଙ୍କ ସମସ୍ୟା ଦୂର ନହେଲେ ଆନ୍ଦୋଳନ ଆହୁରି ତୀବ୍ର କରିବେ ବୋଲି କହିଛନ୍ତି। ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ କରାଯିବା ସହ ଗୃହ ନିର୍ମାଣ ନେଇ ଉପଯୁକ୍ତ ସରକାରୀ ଅଧିକାରୀଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଜଣାଇ ଦିଆଯିବ ବୋଲି ଅଧ୍ୟକ୍ଷ କହିଛନ୍ତି।
ଆମ କଲେଜରେ ବାଉଣ୍ଡ୍ରି ନାହିଁ, ଲେଡ଼ିଜ୍ କମନ୍ ରୁମ୍ ନାହିଁ। ଲେଡ଼ିଜ୍ କମନ୍ ରୁମ୍ ଅଛି, କିନ୍ତୁ ସଫାସୁତୁରା ରହୁନି ସେଠି। ଆଉ ସାଇକେଲ ଷ୍ଟାଣ୍ଡ ନାହିଁ, କ୍ଲାସ୍ ରୁମ୍ ସ୍ମାର୍ଟ ବୋର୍ଡ଼ ନାହିଁ, କ୍ଲାସ୍ ରୁମ୍ ବି ନାହିଁ। ଅଭାବ ହେଉଛି, କ୍ଲାସ୍ ରୁମ୍ ପଢ଼ିବା ପାଇଁ ଅସୁବିଧା ହେଉଛି, ଡେସ୍କ ବେଞ୍ଚ ନାହିଁ। ଏମିତି କାମ ସବୁ ହେଉଛି, ସବୁ କ୍ୱାଲିଟି ନାହିଁ କାମର, କିଛି ଖରାପ କାମ ହେଉଛି। ଲାଇବ୍ରେରୀରେ ବହି ନାହିଁ, ବହି ମିଳୁନି ଆମକୁ ପଢ଼ିବାକୁ। ଦୁଇଟା ତିନିଟା ବହି ଏମିତି ରହୁଛି, ଅସୁବିଧା ହେଉଛି ବହୁତ।
ହଁ, କାର୍ଯ୍ୟ ଯେଉଁ ହେଇଥିଲା, ଆଉ ପୂର୍ବଥରକ ବିଧାୟକ ଆସିଥିଲେ, କହିକି ଯାଇଥିଲେ କାମ କରିବା ପାଇଁ। କାମ ଯେଉଁ ହିସାବରେ କହିଥିଲେ, ସେ ଅନୁସାରେ କ୍ୱାଲିଟିରେ କିଛି କାମ ହେଉନାହିଁ। କଲେଜରେ ଉନ୍ନତିମୂଳକ କାମ କହିଥିଲେ, ମାସେ ଭିତରେ କାମ କମ୍ପ୍ଲିଟ୍ ହେବ। ଆସିକି 2 ମାସ 2.5 ମାସ ହେଲାଣି, କିଛି ପଦକ୍ଷେପ ନିଆଯାଇ ନାହିଁ। କଲେଜରେ ସେ ଯେଉଁ ନୂଆ ଘର ହେଇଛି, ଆମ କହିଥିଲେ ସରସ୍ୱତୀ ପୂଜା ବେଳକୁ ଦେବେ ଆମକୁ କମ୍ପ୍ଲିଟ୍ କରିକି। ମୋତେ କାହିଁ ଲାଗୁନି ସେ ସରସ୍ୱତୀ ପୂଜା ଭିତରେ ହେବ ବୋଲି। ସ୍ମାର୍ଟ ବୋର୍ଡ଼ ପାଇଁ ଆଲଟ୍ ହେଇଥିଲା, ସ୍ମାର୍ଟ ବେଞ୍ଚ ପାଇଁ ରୁମ୍ ଆଲଟ୍ ହେଇଥିଲା, କମର୍ସ ରୁମ୍ରେ ସ୍ମାର୍ଟ ବୋର୍ଡ଼ ପାଇଁ ଆଲଟ୍ ହେଇଥିଲା। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। କଲେଜରେ ପାଠ ପଢ଼ା ହେଉନାହିଁ, କାରଣ ହେଉଛି କ'ଣ ନା ରୁମ୍ ନାହିଁ। ଆଉ ପିଲା ଏଠି ଆସୁନାହାନ୍ତି, ଏଠୁ ସାଲେପୁର ଯାଉଛନ୍ତି। କାହିଁ ଯାଉଛନ୍ତି ପିଲା? ଆମର ଏଇଠୁ ବି ନେମାଳରୁ ପିଲା ଯାଉଛନ୍ତି ସାଲେପୁର, କାରଣ କଲେଜରେ ସେଭଳିଆ ଇଏ ନାହିଁ, ବାଉଣ୍ଡ୍ରି ନାହିଁ, ପାଚେରୀ ନାହିଁ, ସାଇକେଲ ଷ୍ଟାଣ୍ଡ ନାହିଁ, କିଛି ନାହିଁ, ସେଫ୍ଟି ନାହିଁ। ନିମ୍ନମାନର ସିମେଣ୍ଟ ଆଣିଥିଲେ, not for sale cement। ଆଉ ରଙ୍ଗ ବି ଆଣିଥିଲେ ସେମିତି ଖରାପ ରଙ୍ଗ।
ନିଶ୍ଚିନ୍ତକୋଇଲିରୁ ଭାବଗ୍ରାହୀ ମିଶ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।